ପୁରୀ ରଥଖଳାରେ ପହଞ୍ଚିଲା ଗଞ୍ଜାମ ଘୁମୁସର ରେଞ୍ଜରୁ ରଥକାଠ। ବିଧି ମୁତାବକ ଆସିଲା 28 ଖଣ୍ଡ ଧଉରା ଓ ଅସନ କାଠ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଜମୁଛି ମଦନ ମୋହନଙ୍କର ଚନ୍ଦନ ଯାତ୍ରା ଓ ଚାପ ଖେଳ। ଶିମିଳିପାଳରେ ନୂଆ ଅତିଥି ମହାବଳ ବାଘ। ଅଣ୍ଡିରା ମହାବଳକୁ ଦେଖିଲେ ପ୍ରୋଟେକ୍ସନ ଫୋର୍ସ ପାଟ୍ରୋଲିଂ ଟିମ୍। ବାଘଟି ବାହାର ରାଜ୍ୟରୁ ଆସିଥିବା ଅନୁମାନ। ମହାରାଷ୍ଟ୍ରର ତଡ଼ବା ପ୍ରୋଜେକ୍ଟରୁ 1500 କିଲୋମିଟର ଚାଲି ଚାଲି ଆସିଥିବା ନେଇ ଚର୍ଚ୍ଚା। ଏବଂ ଆଇପିଏଲ୍ ମ୍ୟାଚ୍ରେ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ଶତକ। ମାତ୍ର 37ଟି ବଲ୍ରୁ 103 ରନ୍ କରି ବି ରାଜସ୍ଥାନ ରୟାଲ୍ସକୁ ଦେଇପାରିଲେନି ବିଜୟ। ସେପଟେ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ପରେ ବି ଦିଲ୍ଲୀକୁ ହରାଇଲା ପଞ୍ଜାବ।